ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ମାର୍ଚ୍ଚ 15 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାରା ବିଭିନ୍ନ ଜିଲ୍ଲାରେ ହେଉଥିଲା ବେଳେ ଆଜି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ମଧ୍ୟ। ଆଉ ଆମ ସାଙ୍ଗରେ ଅଛନ୍ତି ଡ୍ରାଇଭର ମହାସଂଘର ସଭାପତି, ତାଙ୍କରକୁ ଆମେ ସିଧାସଳଖ କଥା ହେବା। ସାର୍, ନ୍ୟୁଜ୍ 8ରେ ଆପଣଙ୍କୁ ସ୍ୱାଗତ। ଆଉ କ'ଣ କହିବେ ସବୁ, ଆଜି ତ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି କ'ଣ କହିବେ?
ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, କଲ୍ୟାଣସିଂହପୁର ବ୍ଲକର ଗଜେନ୍ଦ୍ର ଗୋରଡ଼ିଆ। ଆଜି ଆମର ଦାବି ଯେଉଁ ଟିରିଂ ଛାଡ଼ ଆନ୍ଦୋଳନ କରିବା କାରଣ ହେଉଛି କି ଆମର ଯେଉଁ ଡ୍ରାଇଭର ଭାଇମାନଙ୍କୁ ଗାଡ଼ି ଚଲେଇକିରି ଗଲା ବେଳକୁ ଯେଉଁ ରାସ୍ତାଘାଟରେ ଆମର ଯେଉଁ ସରକାର କହୁଛନ୍ତି ଆମର ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କାହିଁକି ଦିଆଯିବ ବୋଲିକିରି। ଇନ୍ସୁରାନ୍ସ ଯଦି ତାଙ୍କେ ଆମକୁ ଦେବେ ନାହିଁ, ଆମେ ମଧ୍ୟ ଯେଉଁ ଡିଏଲ୍ କରୁଛୁ 2000 ଟଙ୍କା କି 3000 ଟଙ୍କାରେ ଆମକୁ 55 ବର୍ଷ ଯାଇ ଆମକୁ ଡିଏଲ୍ ଦିଆଯାଉ। ଆମର ଡିଏଲ୍ ତାଙ୍କେ କାଟି ଦେଉଛନ୍ତି। ଆମେ କ'ଣ ବେକାରରେ ଡିଏଲ୍ କରୁଛୁ କି? ଆମେ ଭଲରେ ଥିଲେ ମଧ୍ୟ ଆମର ଡ୍ରାଇଭର ଭାଇମାନଙ୍କୁ ଯେ ସରକାର, ପୁଲିସ ପ୍ରଶାସନ, ତମେ କି ଆର୍ ଟି ଓ ମହାଶୟ କି ଏମ୍ ଭି ଆଇ, ତାଙ୍କେ କହୁଛନ୍ତି ତମେ ମଦ ପିଇ ଦେଇଛ। ଆମର ଡ୍ରାଇଭର ମହାସଂଘ ଯେଉଁ ଦିନରୁ ବାହାରିଲା, ସେ ଦିନରୁ ଆମର ବହୁତ ସଚେତନ ଅଛି। ଆଜି ଆମର 2 ବର୍ଷ କାଳ ହେଉଛି ଡ୍ରାଇଭର ମହାସଂଘ ଗଢ଼ିକିରି। ଆମର ଭାଇମାନେ ବହୁତ ସାହାଯ୍ୟ ସହଯୋଗ କରୁଛୁ। ଆମର ଯେଉଁ ନ୍ୟୁଜ୍ ବାଲା ଭାଇମାନଙ୍କୁ ମଧ୍ୟ ଆମର ନମସ୍କାର। ଆମର କହିବା କାରଣ ହେଉ କିଛି ଆମକୁ 55 ବର୍ଷ ହେଲେ ଗୋଟେ ଡ୍ରାଇଭରକୁ ପେନସନ୍ ଲାଗୁ ହଉ। ଆମର ଡ୍ରାଇଭର ପରିଚୟ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଆମେ ଗୋଟେ ଗାଡ଼ି ଧରିକିରି ଇଲେକ୍ସନ୍ ନିର୍ବାଚନରେ ଆମେ ଭୋଟ ପେଡ଼ି ପାଇଁ ବୋଲିକିରି ଯାଉଛୁ। ସେଠି ମାଷ୍ଟର ଆଜ୍ଞା ମାନେ ରହୁଛନ୍ତି, ତାଙ୍କେ ଭୋଟ ପକାଇ ପାରୁଛନ୍ତି, ଆମର ଡ୍ରାଇଭର ଭାଇ ଭୋଟ ପକାଇ ପାରୁନାହିଁ। ଆଉ ଯେଉଁ ମାଷ୍ଟର ଭାଇମାନେ ଯାଉଛନ୍ତି, ମାଷ୍ଟର ଭାଇମାନଙ୍କୁ ଭଲ ସୁନ୍ଦର ଭାବରେ ସାହାଯ୍ୟ ସହଯୋଗ କରିକିରି ଖାଇବାର ପିଇବାର ଦେଇକିରି ରଖୁଛନ୍ତି। ଆମ ଡ୍ରାଇଭର ଭାଇ ଯେଉଁଠି ପଡ଼ିଥିଲେ ମଧ୍ୟ ତାଙ୍କୁ କିଏ ସାହାଯ୍ୟ ସହଯୋଗ କରୁନାହାନ୍ତି। ଆଉ ରାଜ୍ୟ ସରକାର ଆମକୁ ବହୁତ ଲଲିପପ୍ ଖୁଆଇଲେ, ଆଉ ଆମେ ଡ୍ରାଇଭର ସଂଘ ଆମେ ଜଗବାର ନାହିଁ। ଆମକୁ ଦାବିପତ୍ର ଟିକେ, ଆମର ଡ୍ରାଇଭରମାନଙ୍କର ଦୁଃଖ ଟିକେ ରାଜ୍ୟ ସରକାର ନବୀନ ପଟ୍ଟନାୟକକୁ ଆମେ ଏତିକି ଗୁହାରି କରୁଛୁ, ଆମ ଡ୍ରାଇଭରମାନଙ୍କର ଦୁଃଖ ଟିକେ ଶୁଣିଲେ ବହୁତ ଭଲ ହେଇଥାନ୍ତା। ଆଉ ଯଦି ନ ଶୁଣୁଛନ୍ତି, ଏମିତିକା ଡ୍ରାଇଭରମାନଙ୍କୁ ଭଣ୍ଡଉଛନ୍ତି, ଆଗାମୀ ଦିନକୁ ରାସ୍ତାରୋକ କରିବୁ। ଯଦି ନ ଶୁଣୁଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବହୁତ ଧାରଣ ଆନ୍ଦୋଳନ କରିବୁ।
ସେକ୍ରେଟାରୀ ସାର୍ ଆମ ସାଙ୍ଗରେ ଅଛନ୍ତି ଡ୍ରାଇଭର ମହାସଂଘର, ତାଙ୍କରକୁ ପଚାରି ବୁଝିବା କେତେ ଦାବି ନେଇକି ତାଙ୍କେ ଆନ୍ଦୋଳନ କରିଛନ୍ତି ଆଜି।
ପ୍ରଥମେ ମୁଁ ନ୍ୟୁଜ୍ 8କୁ ମୁଁ ନମସ୍କାର ଜଣାଉଛି। ଏ ବକ୍ତବ୍ୟ ସାରା ଓଡ଼ିଶାରେ ତ ଚଞ୍ଚଳ ସୃଷ୍ଟି କରିବ। ଆମର 8 ଦଫା ଦାବି ରଖିକି ଆମେ ସରକାରଙ୍କୁ ପ୍ରଥମେ 2021ରେ କରିଥିଲୁ, ଦ୍ୱିତୀୟରେ 2022ରେ ବି କରିଥିଲୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କିଛି ଗୁହାରି ଶୁଣିଲେ ନାହିଁ। ସେଇଥିପାଇଁ ଆମେ ସ୍ୱତନ୍ତ୍ର କରି ଆମେ ସରକାରଙ୍କୁ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଜଣେଇଥିଲୁ 3 ମାସ ପୂର୍ବରୁ। ସତ୍ତ୍ୱେ ବି ସରକାର ଶୁଣିଲେନି। ସେଇ ପରିପ୍ରେକ୍ଷୀରେ ଆଜି ଆମେ ମାର୍ଚ୍ଚ 15 ତାରିଖକୁ ଡିସାଇଡ଼୍ କଲୁ କି ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି। ସେ ଉଦ୍ଦେଶ୍ୟ ନେଇକି ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛୁ।
ଏଇ ଆନ୍ଦୋଳନ କେତେ ଦିନ ଯାଏଁ ଜାରି ରହିବ?
ଯେତେ ଦିନ ନବୀନ ପଟ୍ଟନାୟକ
ଶୁଣିବେନି ସେ ପର୍ଯ୍ୟନ୍ତ ଆଉ ବୋଲି ଭାବୁଛୁ।
ଡ୍ରାଇଭର ମହାସଂଘ ଭାଇକୁ କେବେ ମାନ୍ୟତା ଦେବେ ଏଇ 8 ଗୋଟି ଦାବି, ତାକୁ ନେଇକି ଏବେ ରାଜରାସ୍ତାରେ ଓହ୍ଲେଇଲେ। ରାୟଗଡ଼ା କଲ୍ୟାଣସିଂହପୁର ମାଲେଶ କୌଶଲ୍ୟା, ନ୍ୟୁଜ୍ 8 ଓଡ଼ିଆ।